ମିତାଲି ବାରଘରିଆ, I mean ସରଘରିଆ ରୋଷେଇ। ମୋ କାମ ଚୋରୁଣୀ ସ୍ତ୍ରୀକୁ ଦେଖନ୍ତୁ, ଜମା କାମ କରୁନି, ଖାଲି ବୁଲୁଛି। ଏଇଟା କୋଉ ମାଛ?
ଏଇଟା କୋଉ ମାଛ?
ଏ ଗୋଟେ କହିଲେ ଉତ୍ତର ଆଉ ଛୋଟ।
ଏଇଟା ବଡ ମାଛ।
ସେଟା ହେଲା।
ଏଇଟା ମୁଁ କରିଛି। ଆରେ, ମୁଁ କରିଛି।
ତମେ କରିଛ?
ମାଛଟା ଝୋଳ କେମିତି ଡୁବୁ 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 ହେଇକି ବୁଲୁଛି ଦେଖ। ତୁ ଏ ଘରକୁ ଯେତେବେଳେ ରୋଷେଇ ଘରକୁ ପାଦ ମାରିଲା ବେଳକୁ 10 ଥର ଭାବିକି ଆସିବ।
କାହିଁକି?
କାହିଁକି ନା ତମ ଘର ଲୋକ ଯୋଉ ପ୍ରକାର ଲୋକ, କେତେବେଳେ ଗ୍ୟାସ୍ ଭୁଲିକି ରଖିଥିବ, ମଝିକୁ ଫଟିକି ମାରିବା ପାଇଁ।
ଆକୁ ମତେ ଜାଣ ଭାଇ କହୁଛନ୍ତି।
ସେଇ ଯୋଗୁଁ ମୁଁ ଜାଣିପାରୁନାହିଁ କିଏ।
ତୋର କିଛି ଭୁଲ ନାହିଁ।
ସବୁ ଛୋଟ ଛୋଟ, ମାନେ ସେ ମତେ ଯେହେତୁ ଛୋଟ କୁହନ୍ତି, ତ ତମମାନଙ୍କୁ ମୁଁ ମୋ ଏଜ୍ର କହିଲି, ଛୋଟ ଛୋଟ ଛୁଆ ହେଲା। ସେଇଟା ହଉଛି କଥା।
ତାର ମୋର ହେଲା ଗପୁଥିଲେ।
ତୋର?
ମୋର ଆଉ ଅଙ୍କିତା। ଇଏ ହଠାତ୍ ଆସିଲା, କହିଲା, ତମେ 2 ଜଣ ଧରା ପଡ଼ିଲ, ଗପୁଛ, ଆଉ ମୁଁ ଆଜି ପୁରା ରେଡ୍ ହ୍ୟାଣ୍ଡରେ ଧରିଲି। ଆଉ ତାପରେ ଅଙ୍କିତା କହିଲା, ମୁଁ ତ ଯାହା ଯେତେ ଯାହା ହେଲେ ଜଣଙ୍କ ସହିତ ଧରା ପଡ଼ିଛି, ତମେ ଏକା ସହିତ ତିନି ଜଣଙ୍କ ସହିତ ଧରା ପଡ଼ିଛ।
ମିତାଲି ବାରଘରିଆ, I mean ସରଘରିଆ ରୋଷେଇ।
ସେଇକି ତ ଭଉଣୀ କଣ କହୁଛି?
ନାଇଁ।
ମତେ କିଛି କହିବନି ତୁ ମୋ ଭଉଣୀ ସାଙ୍ଗରେ କାଣ୍ଡ।
ଆଇଫୋନ୍ ଧରିଛି, ବୁଝିଲ, ୱାନ୍ ପ୍ଲସ୍।
ବାରଘର ହେଲେ ତ ଧରିବ ତମେ ଫୋନ୍, ଆଉ କଣ?
ଭାଇଟା 12 କରିବା, ଭଉଣୀଟା
ଆଚ୍ଛା, ତ ରୋଷେଇ ଚାଲିଛି।
ଇଏ 13 ଭରିଆ, ସେ କହୁଛି ସମସ୍ତେ 12 ଭରିଆ ହେଲା।
100 କରିବା।
100 ଘରିଆ।
ମୁଁ 100 ଘରିଆ ବାସ୍। ଚାଲ, ଏଇଟା ଏରେ क्या कुक बनेगी रे तू? ଶାନ୍ତ।
ପକା ଅଶାନ୍ତ ତମେ ହେଲା, ଅଶାନ୍ତ।
ଦୀପ୍ତି ଅପା ଆମର ଏଠି ରୋଷେଇରେ ଫୋକସ୍ କରୁଛନ୍ତି। ବହୁତ ହି ବଢ଼ିଆ ରୋଷେଇ ଚାଲିଛି। ଏଇଟା କ'ଣ ବନା ହଉଛି?
ଏଇଟା ମୁଁ ବନେଇଛି ବା।
ହଁ, ମୁଁ ଦେଖିକି ଲାଗୁଛି ତମେ ବନେଇଲା ଭଳିଆ।
ମୋ ରୋଷେଇ।
ଆଉ ରୋଷେଇ ଆମ ଘରେ ହିଁ ହଉଛି। ମୋ ମାନେ କାମ ଚୋରୁଣୀ ସ୍ତ୍ରୀକୁ ଦେଖନ୍ତୁ, ଜମା କାମ କରୁନି, ଖାଲି ବୁଲୁଛି।
ମୁଁ ଆସି ପଚାରିଛି, आज खाने में क्या मछली।
ସର୍ଟ ଟେକିଂ ଶିଖିବା ଆମେ।
ଭବେଶ ଭାଇ ଏଇନେ ଆକ୍ଟିଂ ଛାଡ଼ିକି
ବ୍ଲଗିଂରେ ଯାଉଛି। ହଁ, ନାଇଁ, ସେଇଟା କରିବା ପାଇଁ ପଡ଼ିବ। ମୁଁ ଛାଡ଼ି ଦେଉଛି ମୋ ଆଇଡ଼ିଟା, ଆଚ୍ଛା ଖାସା ଆଇଡ଼ିଟାର ବ୍ୟାଣ୍ଡ ବଜେଇ ସାରିଲିଣି। ଏଇଟା କୋଉ ମାଛ?
ଏଇଟା କୋଉ ମାଛ?
ଏ ଗୋଟେ କହିଲେ ଉତ୍ତର ଆଉ ଛୋଟ।
ଏଇଟା ବଡ ମାଛ।
ସେଇଟା ହେଲା ରୋହି। ଏଇଟା କ'ଣ?
ଏଇଟା ଭାକୁର।
ହଁ, ବଢ଼ିଆ। ଆଉ ଦ୍ୱିତୀୟ ପାଆନ୍ତି।
କୁହନ୍ତୁ, ଯୋଉ ଦେବ କୁହନ୍ତୁ 2 ଦିନ।
ମାଛର ଝୋଲ হয়ে যাচ্ছে 2 মিনিট মে। ମାছের ଝୋଲ হয়ে যাচ্ছে 2 মিনিট মে।
ଏ ବେଙ୍ଗଲୀ ଶିଖିଛ ତମେ? ମତେ ଶିଖାଅ ଟିକେ ନା।
ଆମର ଚ୍ୟାଲେଞ୍ଜର ତମେ ନେଇଯିବ, ଘାଣ୍ଟି ସାରିଲାଣି।
ଏଇଟା ଆମର ହେଲା ସିକ୍ରେଟ ରେସିପି। ସିକ୍ରେଟ ରେସିପି ଆମେ କାହାକୁ କହୁନୁ।
ଆଚ୍ଛା।
ହଁ, ଆଉ ଏଇଟା ଆମେ ଦିଦିର ମୋର ଯାଇକି ଆମେ ବେଙ୍ଗଲରେ ରହିକି ଶିଖିକି ଆଇଛୁ।
ବହୁତ ପଇସା ଖର୍ଚ୍ଚ ହେଇଛି ତା ପାଇଁ, ପଇସା ଦିଅ, ଶିଖେଇବେ।
କେତେ ପଇସା କ୍ଲାସକୁ କେତେ?
ଏମିତି ଗୋଟେ ଦିନରେ 3 ଲକ୍ଷରେ ଚଳିଯିବ।
ହଁ।
ଗାଁରେ କେହି ଶିଖିଥିଲେ ନା ଦିନେ?
ଗାଁରେ କ'ଣ, ଆମ ଏଇଠୁ ଶିଖିକି ଗଲେ ଡାଇରେକ୍ଟ ତମେ ସାଉଦିରେ କାମ ପାଇବ।
ମାନେ ମୁଁ ବେଙ୍ଗଲୀ ଶିଖିବି, ସାଉଦିରେ ଯାଇକି କାମ ପାଇବି। ମାନେ ପବନ କୋଉ ଭଳିଆ ମାରୁଛ ତମେ ଯାଜପୁରରୁ?
ଜମା ନୁହଁ, ଆମେ ମାନେ ଆମେ ମାନେ ସବୁ ଭଲ ଭଲ ଜାଗାରୁ ଆସିଛୁ, ଶାନ୍ତ ଶିଷ୍ଟ ସରଳ ଲୋକ ଆମେ।
ସରି, ଯାଜପୁର ଲୋକ ଶୋଧିବେ।
ମୁଁ ଆଜି ଡାଇଲଗରେ ବି କହିଛି, ମୋ ଦିଦି କେତେ ଶାନ୍ତ, ସରଳ, ନିରୀହ, କିନ୍ତୁ ସେ ପ୍ରେମରେ ପଡ଼ିକି ନିର୍ଭୀକ ହେଇଯାଇଛି।
ନିର୍ଭୀକ ମାନେ କଣ?
ମାନେ
ଭୟ ନାହିଁ ଯାହାର, ଭୟ ଶୂନ୍ୟ। ବେଙ୍ଗଲୀ ଶିଖିଛନ୍ତି କିନ୍ତୁ ଓଡ଼ିଆ ଶିଖି ନାହାନ୍ତି।
ମୁଁ ଶିଖିଛି, ମୁଁ ଭୁଲି ଯାଇଥିଲି, ଗ୍ରାମାରଟା ଟିକେ ମନେ ପଡ଼ିଲାନି। ଆଉ ଯୋଉ ଧନିଆ ପତ୍ର ପକେଇଲାନି ଏବେ, ହଁ, ଉପରେ।
ଶୀତ ଦିନ ଆସିଲା ମାନେ ଧନିଆ ସବୁଥିରେ।
ଖାଇପାରିବେନି ସେମାନେ, ଆମେ ସିନା ଖାଇବା। କିଏ ଖାଇପାରିବନି? ଯୋଉ ଅଛନ୍ତି ଯେତେ।
ଆଲୋକ ଭାଇ ବି ଆସିଲେ ଦେଖିବା ପାଇଁ। କ'ଣ କହିବ ତମେ ମାଆଙ୍କ ରୋଷେଇ ଦେଖିକି? ନେଇକି ଗୋଟେ ଖାଇଦେଇ ସାରିଲେଣି।
ମେଲ୍ ବିଲେଇ ଆସିଛନ୍ତି ଖାଇବା ପାଇଁ, ଚୋର।
ଭଲ ଲାଗିଛି। ଏଇଟା କୋଉ ମାଛ କହିଲ?
କୋଉ ମାଛ ବା?
କୋଉ ମାଛ? ଆରେ କୋଉ ମାଛ? କୋଉ ନା, କୋଉ ମାଛ ନୁହଁ ସେଟା।
ମାଛ, କୋଉ?
ଚୁଇଁ ମାଛ।
ଏଇଟା ହଉଛି
ମୁଁ କ'ଣ ମାଛ ବିଲକୁଲ ଚିହ୍ନା ଶିଖିନି ନା କ'ଣ?
ସିଲଭର କଲର ମାଛ।
ହୁଁ, ମାନେ ଚିହ୍ନି ଜାଣନ୍ତିନି ଏଇଟା କୋଉ ମାଛ ବୋଲି।
ଆମେ କେମିତି ଜାଣିବୁ? ମାଛଟା ଫ୍ରାଏ ହେଇସାରିଲାଣି, ତାକୁ ଦେହ ସବୁ ଜଳି ସାରିଲାଣି, ଆମେ କେମିତି ତାକୁ ପୋଷ୍ଟମର୍ଟମ କରିବୁ ନା?
ବଞ୍ଚିଥିଲା ବେଳେ ମୁଁ ତାକୁ ପଚାରିଲି, ତମ ନାଁଟା କଣ?
ସେ କଣ କହିଲେ?
ମତେ ଲାଜ ମାଡୁଛି।
ବହୁତ ସୁନ୍ଦର ଦେଖାଯାଉଛି ଆମର ମାଛ।
ମାଛ ଝୋଳ।
ଆମର ମା, ତମର ମା, ସମସ୍ତଙ୍କର ମା।
ଦୀପ୍ତି ମା।
ବନେଇଛନ୍ତି।
ମାଛ ଝୋଳଟା।
ବାପା ଅନେକ ସ୍ମାଇଲ୍।
ବାଏ।
ନାଇଁ, ଏଠି ହେୟାର ଷ୍ଟାଇଲ୍ ହବ।
ହେୟାର ଷ୍ଟାଇଲ୍।
ଏଇଠି ଏଇଟା ମୁଁ କରିଛି। ଆରେ ମୁଁ କରିଛି।
ତମେ କରିଛ?
ମାଛଟା ଝୋଳ କେମିତି ଡୁବୁ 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 ହେଇକି ବୁଲୁଛି ଦେଖ।
ଆଚ୍ଛା।
ହାତ ମାରିନି। ଆଉ ଯଦି ମୁଁ ଆଉ ଗୋଟେ କହିଦଉଛି, ତୁ ଏ ଘରକୁ ଯେତେବେଳେ ରୋଷେଇ ଘରକୁ ପାଦ ମାରିଲା ବେଳକୁ 10 ଥର ଭାବିକି ଆସିବୁ।
କାହିଁକି?
କାହିଁକି ନା ତମ ଘର ଲୋକ ଯୋଉ ଯୋଉ ପ୍ରକାର ଲୋକ, କେତେବେଳେ ଗ୍ୟାସ୍ ଝୁଲିକି ରଖିଥିବ ମୋ ଦିଦିକୁ ଫଟିକି ମାରିବା ପାଇଁ। ଏଇନେ ହିଁ ତେଲ ଛିଟିକି ପଡ଼ିଲା।
ନା, ଏଇଟା ତା ଅସାବଧାନତା ନା, ରୋଷେଇ ଆସେନି। ତମେ ତମ ଝିଅକୁ ଠିକ୍ସେ ଶିଖେଇନ କିଛି, କାମ ଦାମ ଶିଖିନି, ଖାଲି କଥା କହିବା ଶିଖିଛି ଆଉ ବେଣୀ ହଲେଇବା।
ହଁ, ସେଇ କଥା କହିଛି ବୋଲି ସବୁ ତମମାନେ ତ ଅପା ଡାକୁଛ ହେଲା।
ମୁଁ ତ ଜମା ଡାକୁନି, ମୁଁ ତ କେବେ ମରିଗଲେ ବି ଡାକିବିନି।
ଶୁଣ, ସେ ସେତିକି ବେଣୀ ହଲେଇ ହଲଉଛନ୍ତି, ସେତିକି କଥା କହୁଛନ୍ତି, ଆଜି ତମ ଘର ପରିବାର ଗୋଟେ ବୋହୂ ହେଇଯିବ।
ଆଚ୍ଛା।
ହେଲା, ଆଉ ତମ ଭାଇ ତାଙ୍କ ପଛରେ ଏମିତି ଜଡ଼ି ଜଡ଼ିକି ଯାଉଛି।
ମୋ ଭାଇ ତ ମୋ ସ୍ତ୍ରୀ ପଛରେ ବୁଲୁଛି, ଆ ପଛରେ ତ କାହିଁ ବୁଲୁନି ମୁଁ ଦେଖିନି।
ଲୁକ୍ ଦେଲାଣି ସିଏ।
ସେ କାଲି କେଇ ଦିନରେ ଆସିକି ସେ କାମ କରୁଛି, ତୁ ଏଠି ବସିକି କ'ଣ କରୁଛୁ? ମୋବାଇଲ କେଞ୍ଚୁଛୁ?
3 ବର୍ଷ ହେଲା ବାହା ହେଇକି ଆସିଥିଲି, ରୋଷେଇ ଘର ଦୁଆର ମାଡ଼ି ନଥିଲି। 2 ଦିନ ହେଲା ବାହା ହେଇକି ଆସି ମୋତେ ରୋଷେଇ ଘରେ ଖଟେଇ ଖଟେଇ ଦେହ ଖରାପ କରିଦେଇଛନ୍ତି।
ଗୁନଗୁନ ଅଭିଯୋଗ କଲା ମିତାଲି ନାଁରେ, ମାନେ ଶକ୍ତି ନାଁରେ ଅଭିଯୋଗ କଲା।
ବନ୍ଧା କରିବୁ।
ଏ ଗୁନଗୁନ ଅଭିଯୋଗ କଲା ଶକ୍ତି ନାଁରେ, କହିଲା 3 ବର୍ଷ ହେଲାଣି ସେ ବାହା ହେଇକି ଆସିଥିଲା, ମାନେ ମାଟି ମାଡ଼ି ନଥିଲା ରୋଷେଇ ଘରକୁ, ତମେ ଆସିଲ 2 ଦିନ ଖଟେ ଖଟେ ମାରିଦେଇ ସାରିଲାଣି, ତା ଅଧା ଜୀବନ ନେଇଗଲାଣି।
ଥରେ ବି ଆସିନି, ସେ ଅନେଇ ଦେଇ ପଳେଇଲା। ଏଇ ଗୁନଗୁନ।
ଆଉ ତୁ କ'ଣ କହୁ ତୋ ଭଉଣୀ ଭଲ ବୋଲି?
ଥରେ ବି
ହଁ, ମୋ ଭଉଣୀ ଭଲ ନା, ତମମାନଙ୍କୁ ଏତେ ୱାର୍କଆଉଟ୍ କରୁଛି ସକାଳୁ ସକାଳୁ।
ଆଉ ତାହେଲେ ତମ
ଫୁଲ ଭଳିଆ ମୋ ସ୍ତ୍ରୀଟାକୁ ଫୁଲ କୁଣ୍ଡ କରିସାରିଲାଣି।
ତମ ଫୁଲ ଫୁଲ ଭଳି ସ୍ତ୍ରୀ ପୁରା ଫୁଲିକି ଗୋଲ ହେଇଯାଇଥାଏ। ଏଇନା ଆସିକି ୱାର୍କଆଉଟ୍ କରିବେ, କାମ କରିବେ, ଟିକେ ସ୍ଲିମ୍ ହେବେ, ଆଉ କ'ଣ ଦରକାର?
ଆଚ୍ଛା, ଦେଖ ମୋ ସ୍ତ୍ରୀ ବି କାମ କରୁଛି।
କିନ୍ତୁ କେବେ ରୋଷେଇ ଘରକୁ ଆସିନଥିଲେ। ମୋ ଭାଇ ତ ମୁଣ୍ଡରେ ନଡ଼ିଆ ରଖିଛି।
ମୁଁ ମାଛ ତରକାରୀ କରିଛି, ମାଛ ଭଜା କରିଛି।
ଶୁଣ, ମୁଁ ତମ ଶିଖେଇଲା ତମେ କରିଦେଇଥିଲି।
ଆଚ୍ଛା, ଏ ତରକାରୀଟା କେମିତି ବନେଇଲେ, ରେସିପିଟା ଟିକେ କୁହନ୍ତୁ ନା।
ମାଛ ଭାଜିଲେ, ତରକାରୀ କଲେ, ମାଛ ପକେଇଦେଲେ।
ହଁ। ହଁ। ତରକାରୀ କଲେ ଯେ କେମିତି କଲେ?
କରିଦେଲେ।
ଧରା ପଡ଼ିଗଲା ନା ତମେ?
ଭାଇ, ଏ ପଞ୍ଚୁମ ଚାଲିଛି, କ'ଣ ରେସିପି?
ସିରିଏଲ ଅଲରେଡ଼ି ସେମାନେ ଦେଖି ସାରିଲେଣି ବୋଧେ, ତ୍ରିଷାକୁ ପଚରା ହେଇଥିବ କେମିତି ରେସିପିଟା ହେଇଛି। ଆଚ୍ଛା, ତମେ ସେ ଯୋଉ ଏତେ ସୁନ୍ଦର ମାଲପୁଆ ଛେନାପୋଡ଼ କରିଥିଲ, କେମିତି?
ସତରେ ବନେଇଥିଲି, ସତରେ ମାନୁଛନ୍ତି ନାଇଁ? ସତରେ ମୁଁ ନିଜେ ମୁଁ ଯୋଉଟା ବନେଇଥିଲି ସତରେ ଭଲ ଦେଖାଗଲା।
ସତରେ ବନେଇଥିଲ?
ହଁ।
ତମେ କହିଦେଲ, ଆମେ ମାନେ ଆମେ ତ ଦେଖିନେ।
ଏଇ ଆଜି ମାଲପୁଆଟା ବନେଇ ଏଇଟା ସତରେ ଭଲ ଦେଖାଗଲାନି?
ଭଲ ଦେଖାହେଲା, ଖାଇବା ପାଇଁ ହେଇନଥିବ।
ଖାଇବ ହବ, ଶୁଖିଲା କଣ ଖାଇବ?
ରମ ଦିଦି ଦିଦି ହଉଛୁ ତୁ।
ବନେଇଥିଲେ ବିନା ପରମିସନ ଭିଡ଼ିଓ ବନଉଛନ୍ତି।
ବହୁତ ଗପିଲୁ, ବହୁତ ମଜାମସ୍ତି କଲୁ। ମୁଁ ଆଉ ପୂର୍ବ ଭିଡ଼ିଓ ଗୁଡ଼ାରେ ମୁହଁ ଦେଖିନଥିଲି, ତେଣୁ ବାଧ୍ୟ ହେଲି ମୁହଁ ଦେଖିବା ପାଇଁ। ଆଉ ମୁଁ ବହୁତ ଖୁସି ହେଉଛି ଆପଣ ଆଉ ଆକୁ ମୋତେ ଜାଆଁଳା ଭାଇ କହୁଛନ୍ତି।
ସେଇ ଯୋଗୁଁ ମୁଁ ଜାଣିପାରୁନାହିଁ କିଏ।
ତୋର କିଛି ଭୁଲ ନାହିଁ। ଇଏ ଗୋଟେ କିଏ ବିଧବା ଆସିଗଲାଣି।
ହେଇ, ମୋ ଦିଦିକୁ ବିଧବା କହୁଛ?
ଆମେ ମାନେ ଖାଉଛେ।
ସାଙ୍ଗେ ସାଙ୍ଗେ ଅଙ୍କିତା ଏଠି ଗଳା ଛାଡ଼ି।
ମୁଁ ତ କେବେଠୁ
ଲଜ୍ଜା ନାହିଁ ତୋତେ?
ଅପା ତାପରେ ପୁଅ ହରାଇକି ବସିବେ ନା ଖାଲି।
ହଁ, ବୋଉ ଗୁଡ଼ାକ ସବୁ ବିଧବା।
ଅଭିଶପ୍ତ ସିନ୍ଦୁର ହେଇକି ବସିବ।
ସ୍ୱପ୍ନ ଦେଖୁଛି।
ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ରହିଲି, ଜୟ ଜଗନ୍ନାଥ। ମନା କରିଦେଲା, ମୁହେଁ ମୁହେଁ କଲା ଆମର ଅଣ୍ଟିବନି।